ଖଲିଗୁଡାରେ ବ୍ୟାଗ ଭିତରୁ ମହିଳାଙ୍କ ମୃତଦେହ ମିଳିଥିବା ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ା ଅଞ୍ଚଳରେ ଜୁନ୍ 17 ତାରିଖରେ ଏକ ବ୍ୟାଗ ଭିତରୁ ମିଳିଥିବା ମହିଳାଙ୍କ ମୃତଦେହ ଘଟଣାରେ ମୁଖ୍ୟ ଅଭିଯୁକ୍ତ 32 ବର୍ଷୀୟ ସୁରେଶକୁ ରାୟଗଡ଼ା ପୋଲିସ ଗିରଫ କରିଛି। ଅଭିଯୁକ୍ତର ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର କାଞ୍ଚାରାପାଲମ ପୋଲିସ ଷ୍ଟେସନ ଅଞ୍ଚଳର ଜଣାପଡ଼ିଛି ଓ ମୃତ ମହିଳାଙ୍କ ଘର ବିଜୟୱାଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଉକ୍ତ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ପରେ ହତ୍ୟା କରି ହତ୍ୟା ପରେ ବ୍ୟାଗ ମାଧ୍ୟମରେ ଆନ୍ଧ୍ରପ୍ରଦେଶରୁ ଗାଡ଼ି ମାଧ୍ୟମରେ ଆଣି ଉକ୍ତ ମହିଳାଙ୍କ ମୃତଦେହ ଥିବା ବ୍ୟାଗଟିକୁ ଖଲିଗୁଡ଼ା ଅଞ୍ଚଳ ପାଖରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲା। ଦୀର୍ଘ 45 ଦିନ ପରେ ସିସିଟିଭି ଫୁଟେଜ, ସାଇବର ସେଲ୍ ଏବଂ ଅଟୋ ଚାଳକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ମାଧ୍ୟମରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ସଫଳ ହୋଇଥିଲା। ଏହି ସଫଳତା ରାୟଗଡ଼ା ପୋଲିସ ପାଇଁ ସଠିକ୍ ତଦନ୍ତ, ଧୈର୍ଯ୍ୟ ଓ ନିଷ୍ଠାର ସହିତ କର୍ମର ଏକ ଉଦାହରଣ ପାଲଟିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ମାମଲାର ଅଧିକ ଯାଞ୍ଚ ଏବଂ ଅଧିକ ପ୍ରମାଣ ସଂଗ୍ରହ ଜାରି ରହିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ପାସ୍ କରିଥିବେ। ତ ଆମେ in the end of the investigation ମାନେ ଏଇ ଜାଣିବାକୁ ପାଇଲୁ କି ସେ ଭାୟା ଟ୍ରେନ୍ ବିଶାଖାପଟ୍ଟନମରୁ ରାୟଗଡ଼ାକୁ ଆସିଥିଲା ଆଉ ଟ୍ରେନ୍ରୁ ସେ ଗୋଟେ କନଭେନ୍ସ ୟୁଜ୍ କରିକି ସ୍ପଟକୁ ଯାଇଥିଲା। ସେ ସ୍ପଟରୁ ଯାଇକି ସେଠି ବଡି ଡିସ୍ପୋଜ ଅଫ୍ କରିଦେଇଥିଲା। ତ ଆମେ ସେଇକୁ ଆଧାର କରିକି ଆମର ଗୋଟେ ରେଡିଂ ଟିମ୍ ବିଶାଖାପଟ୍ଟନମକୁ ଗଲେ। ସେଠି ଯାଇକି ଆମର ଇନଭେଷ୍ଟିଗେସନ ହେଲା। ଇନଭେଷ୍ଟିଗେସନ ଏହା ଜଣା ପଡ଼ିଲା କି ଇଏ ଜଣେ ମ୍ୟାରିଡ୍ ପର୍ସନ୍ ଏକ୍ୟୁଜ୍ଡ, ସେ ଜଣେ ଲେଡିଙ୍କ ସାଙ୍ଗେ love relationship, extra marital love ରିଲେସନସିପ୍ରେ ଥିଲେ। ଆଉ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡି ତାଙ୍କର ଘର ଆସିଥିଲେ। The lady was wanting to marry the accused, but ତାଙ୍କର ଭିତରେ ସ୍କଫଲ ହେଲା ଆଉ ସେ ଗ୍ରିଭିୟସଲି ହର୍ଟ ହେଲେ ଆଉ she succumb to death. ତାପରେ ଏଇ ଆକ୍ୟୁଜ୍ଡ ୟା ଘର ଭିତରେ ଯାହା ବ୍ଲାକ୍ ବ୍ୟାଗ୍ ଆଭେଲେବଲ୍ ଥିଲା, ତା ଭିତରେ ସେ ବଡି ପାଓ ବାନ୍ଧିକି ପୁରାଇଲେ। ତାପରେ ଯାଇକି ଲୋକାଲି ଗୋଟେ ବ୍ଲୁ ବ୍ୟାଗ୍ ପରଚେସ୍ କଲେ ଆଉ ବ୍ଲୁ ବ୍ୟାଗ୍ରେ ସେଇ ବଡିକୁ ରଖିକି ଭାୟା ଟ୍ରେନ୍ ରାୟଗଡ଼ାକୁ ଆସିଲେ ଆଉ ରାୟଗଡ଼ା ଷ୍ଟେସନରୁ ଭାୟା କନଭିଏନ୍ସ ସେ ସ୍ପଟକୁ ଗଲା।
ସାର୍, ଏକ୍ୟୁଜ୍ଡ ନାଁଟା ସାର୍?
ଏକ୍ୟୁଜ୍ଡ ନାଁ, ତାର କୁ କାମ କରୁଛନ୍ତି, ସବୁ ପ୍ରକାର ଆମେ ଭେରିଫାଇ କରୁଛୁ, but he is a resident of the Visakhapatnam.
Sir, ସେ ଝିଅର ମହିଳାଙ୍କର ନାଁଟା sir?
Everything is under verification. The lady's name, we have gathered many credible information. We have ଆମେ ବହୁତ ଗୁଡ଼େ ଇନକ୍ରିମିନେଟିଂ ଏଭିଡେନ୍ସ ବି ପାଇଛୁ। ସେଗୁଡ଼ା ଉପରେ ଆମର ତଦନ୍ତ ଚାଲୁଛି।
ସାର୍, ଜବତ କ'ଣ କ'ଣ କରିଛନ୍ତି ସାର୍?
ଜବତ ଯାହା ବି ସେ ବ୍ୟବହାର କରିଥିଲା, ତାର ବ୍ୟାଗ୍, ତାର ବ୍ଲାକ୍ ବ୍ୟାଗ୍, ଯେ ଦୁଇଟା ହିଁ ବ୍ୟାଗ୍ ଯେଟାକି ବଡି ଯାହା ଭିତରେ ପୁରାଇକି ଆଣିଥିଲା, ତା ଠାରୁ ଯାହା ATM ଯେଠାରୁ ସେ ପଇସା ବାହାର କରିଛନ୍ତି, ତାର କପଡ଼ା, ଯେ କପଡ଼ା ପିନ୍ଧିକି ଆସିଥିଲା, ସେ ସବୁ ଜିନିଷ, ତାଙ୍କର ଯାହା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଛି, ମୋବାଇଲ, ସବୁ ଗୁଡ଼ାଏ ଜିନିଷ ସିଜ୍ କରାହେଇଛି।